ସୁପ୍ରଭା ମାକର, ଆମର ଗାଁ ନାଁ ହଉଛି ଲାରିପାଲି। ଆଉ ଏ ଯେନ୍ ଯୋଉ ଜାଗାରେ ହେଇଛେ, ସେଟା ଆମର ଘରର ପଶି ହେଇଛେ ସାର୍। ତ ସେଥିର୍ ଲାଗି ମୁଇଁ ଚାହୁଁଛେ ଯେ ଯେନ୍ ମା ବି ଏନ୍ତା କରିଛେ, ଯଦି ସେ ଧରା ପଡିଲା ତ ସେଟାକେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସମସ୍ତ ପୁଲିସ କର୍ମଚାରୀ, ଫାୟାର ଅଫିସର କର୍ମଚାରୀ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସମସ୍ତ ଡିପାର୍ଟମେଣ୍ଟର କର୍ମଚାରୀ ମାନଙ୍କୁ ମୁଁ ଏତେ ଅନୁରୋଧ କରୁଛେଁ ଯେ ଯେତେ ଶୀଘ୍ର ହଉଛି ଇନଭେଷ୍ଟିଗେସନ କରୁନ୍, ଆଉ ଯେତେ ଶୀଘ୍ର ହଉଛେ ସବୁ କିଛି ମାନେ ଖୋଜାଖୋଜି କରୁନ୍। ଆଉ ଯିଏ ବି ଏନ୍ତା, ଯେନ୍ ମା ବି ଏନ୍ତା କରିଛେ, ସେଟା କଠୋର କଠୋର ଦଣ୍ଡ ଦିଆଯାଉ।
କେତେବେଳେ ଜାଣିଲ, କେତେ ଜାଣିଲ, କାଣା କଲ?
ସାର୍, ଏଇଟା ଆମେ 1 ବଜେ ଆଡ଼କେ ଜାଣିଛୁ। ମାନେ ଯେତେବେଲେ ଏଇ ବାଟେ ଯାଉଥିଲେ ସେମାନେ, ଯେତେବେଲେ ଛୁଆର କାନ୍ଦବାଟା ଶୁଣିଲେ, ତ ସେତେବେଲେ ସେମାନେ କହିଲେ ବେଲେ ଆମେ ଆସିକି ଜାଣିଛୁ, ନାଇଁ ତ ନାଇଁ ଜାଣିଛୁ। ଆଉ ସାର୍, ଠିକ 12 ବଜେ ଟାଇମରେ ଯଦି କିଛି ମହିଳା ଆସିଥିଲେ, ତ ସେତେବେଲେ ସେ ପଟେ ମାନେ ଏମିତି କୁନ୍ଥଉଥିଲା, ମାନେ ଏମିତି କରୁଥିଲା, ତ ସେତେବେଲେ ସେମାନେ ଡରିକି ପଲେଇ ଗଲେନି। ଯଦି ସେମାନେ ଆମକୁ କହିଥିତେ ତ ତାହେଲେ ଆମେ ଜାଣି ପକେଇତୁ, ଆଉ ଆସିକି ଆମେ ସେତିକି ଧରି ବି ପକେଇଥିତୁ, ବାକି ଜାଣି ନାଇଁ ପାରିଲୁ।
କିଏ ଟୁକେଲ ହେଇଥିବେ, ପିଲା ହେଇଥିବେ ବୋଲି ଭାବୁଛ?
ସାର୍, ସେଟା ତ ଆମେ ଜାଣି ନାଇଁ ପାରବା। ଯିଏ ବି ଆଏ, ମତେ ଯାହା ଲାଗୁଛି ପାଖରେ ହିଁ ଆସେ। ଆଉ ଯଦି ସେ ଧରା ପଡିଲା ତ ମୁଇଁ ଚାହୁଁଛେ ଯେ ସେଟା କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୋର ସରକାରକୁ ଏତେ ନିବେଦନ ଯେ ସେ ଛୁଆକେ ସୁସ୍ଥ ସବଳ କରିକି ବାହାର କରୁନ୍, ଆଉ ସେଟାକେ ଭଲ ଭଲ କରିକିରି ରଖୁନ୍। ଆଉ ଯଦି ବି ରଖି ନାଇଁ ପାରିବେ ତ ମୁଇଁ କହୁଛେ ମତେ ଦେବେ ସେ ଛୁଆକେ, ମୁଇଁ ରଖମି। ମୁଇଁ ମୋର ଭାଇ ହେଇଥାଉ କି ବହେନ ହେଇଥାଉ, ମୁଇଁ ତାକେ ରଖମି। ଆଉ ମୁଇଁ ସରକାର କି ଏତେ ନିବେଦନ କରୁଛେ, ଯଦି କିଛି କରି ନାଇଁ ପାରିବେ ତ ମତେ ଦେବେ ଛୁଆକେ।
ଘଟଣାଟା କେନ୍ତା କାଣା ଥିଲା?
ଘଟଣାଟା ବୋଲେ ଦେଖୁନ୍, ଆମର ଗୋଟେ ଦଦା ଇଆଡ଼ୁ ଯାସି ଆସି ସେଇନୁ ଗୋଟେ ଜଣେ ଛେଲ୍ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁର ୱାର୍ଡ ମୋର, ଆଉ ଟିକେ ଏଇନୁ ଗୋଟେ ବୋରିଂ ଅଛି, ବୋରିଂ ଭିତରେ ଗୋଟେ ଛୁଆଟେ ପକେଇ ଦେଇଛନ୍, ତୁଇ ଆସିକି ଦେଖ ଆଉ ଥାନା ବାଲାକୁ କଲ୍ କରିକିରି ଆମକୁ ଟିକେ ଜଣାବୁ ବୋଇଲେ। ତ ସାଙ୍ଗେ ସାଙ୍ଗେ ମୁଇଁ 11 ବଜେ ଆନିକି ଆସିଲି, ଆଉ ଦେଖିଲୁ ଲାଇଟ୍ ମାରିକରି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି, ତା କାନ୍ଦୁଥିଲା। ଆଉ ତାକୁ ଶୁଭିକିରି ଆମେ ଥାନା ବାଲାକେ ଫୋନ୍ କଲୁ, ଯେନ୍ ଅଛନ୍ ବୋଇଲେ ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର ବୋଇଲେ। ଫାୟାର ଅଫିସର ନମ୍ବର ଜାଣିନା, ଆପଣ ଫୋନ୍ କରିଦିଅ ବୋଇଲେ। ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଲାଗିଲେ, ଫାୟାର ବାଲେ ଗଲେ, ସେତେବେଳେ କାମ ଚାଲୁ ଅଛି, ଜେସିବି ମାନେ ଚାଲୁ ଅଛି।
କେତେବେଳେ ଘଟଣା ଏଇଟା?
ଏଟା ଘଟଣାଟା 11 ବଜେ, 11-12 ବଜା ବେଳେ।
ଅନୁମାନ କାଣା କରୁଛନ୍ ଆପଣ?
ଅନୁମାନ ବେଲେ ଏଇଟା ଯେତେବେଳେ କେହି ଗୋଟେ ଆସିକରି ଛାଡ଼ିକି ପଲେଇ ଯାଇଛେ, ଭିତରେ ଭରି ଦେଇଛେ। ଆଉ 11 ବଜା ବେଲକେ ଖବର ପାଇଛୁ, କେତେବେଳେ ଘଟଣା ଜାଣିନି କ୍ଲିୟର ପୁରା। 11 ବଜେ ଯେତେବେଳେ ଯାଇଛୁ ଆମେ, ତାପରେ ଏତିକି ଆଗକେ ଆକ୍ସନଟା ନିଆହେଇଛି।
କଣ କହିବେ, ଖୋଲା ଛାଡ଼ିଛନ୍ତି, ନଳକୂପକୁ ଖୋଲା ଛାଡ଼ିଛନ୍ତି?
ନା, ଏଇଟା ଦେଖୁନ୍, ଏଇଟା ଅଛି ଆମର ବହୁତ ଦୂର ଜଙ୍ଗଲ ହେ, ସେଟା ମାଲିକ ଅଛି ଆମର ଗୋଟେ ଶ୍ରୀରାମ ବଲସନ୍, ସେ ତ ମରିଗଲାନ, ଡେଥ୍ ହେଲାନ। ଏଇଟା ବୋରିଂଟା କେଭୁନୁ ପଡ଼ିଛି, ହେତି କିଏ ଟାଙ୍ଗ ଟୁକୁନା ପକେଇକିରି ହେତେନୁ ରହିଯାଇଛି। ଏଇ ଛୁଆଟା ପଡିଲା ବେଲେ ତଲକେ ଆଉ ଯାଇ ନାଇଁ ପାରେ ଲେଖା ଲାଗୁଛି, ବଗଲା ଟାଙ୍ଗ ଟୁକୁରି ପଡ଼ିଛି। ହେତେବେଳେ ପଡ଼ିଛି, ଯଦି ଧ୍ୟାନ ନାଇଁ ଦେବାର କେହି, ଜଙ୍ଗଲ ଭିତରେ କିଏ ଆଉଛି ଯାଉଛି, ଯିଏ ଆଉଛି ଏଟା ଛେଲ ଚୋରି ଆଇଥିଲେ ଜଣା ପଡ଼ିଲା ନାଇଁ, ଛୁଆ ପିଲା ଭିତରେ ରହିଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ରାଧେଶ୍ୟାମ ସାହୁ।
କଣ କହିବେ, ଆଜିକା ଯୋଉ ଏଇ ପରିତ୍ୟକ୍ତ କୂଅ, ନଳକୂଅ ଭିତରେ ଏକ ଶିଶୁ ପଡି ରହିଛି, ତାପରେ କଣ ମତ ରଖିବେ ସାର୍? କଣ କେମିତି ଘଟଣାଟା ଥିଲା ଟିକେ କହିବେ?
ଏଇଟା ଆମର ଏଇଟା ଗୋଟେ ଜଙ୍ଗଲ, ଏଇଟା କାଜୁ ବଗିଚା। ଏନେ ଆମର ଗାଁରୁ ଝାଡ଼ା ପରିସ୍ରା କରିବା ଲାଗି, ଝାଟୁ ପତର ଲାଗି ଆସନ୍ ଲୋକ, ଛେଲ୍ ଚୁଲା ଗାଈ ଦାମୁର ଚରାସନ୍। ସେନେ ଆସିଲା ବେଲେ ଦେଖିଲେ ଛୁଆଟା ଗୋଟେ କୁଆଁରେ ପକେଇଥିଲା, କାନ୍ଦୁଥିଲା। ଲେଡ଼ିଜ୍ ମାନେ ଜାଣିଲେ, ଜାଣିଲା ପରେ ଆମର ୱାର୍ଡ଼ ମେମ୍ବରକେ ଖବର ଦେଲେ। ୱାର୍ଡ଼ ମେମ୍ବର ଆମର ଥାନାରେ ଖବର କଲେ। ତେଣୁ ଆମର ଅଗ୍ନିଶମ ବାଲେ ଆସିଲେ। ତାରପରେ ସବୁଆଡ଼େ ଫୋନ୍ ଫୁନା କରି କରି ଆସିକିରି ସବୁ ଏଇଟା ତାର ଉଦ୍ଧାର କରବାର୍ ଲାଗି ଲାଗିছে।
କେତେବେଳେ ଘଟଣା ଥିଲା?
ଏଇଟା ଆମେ ଜାନବାରଟା 11, 11:30 ବଜେ।